ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟରୁ କିଛି ଭ୍ୟାକେନ୍ସି ବାହାରିଛି, ଯାହାକି 826ଟି ଫାୟାରମ୍ୟାନ୍ ଏବଂ 116ଟି ଫାୟାର ଡ୍ରାଇଭର ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ ମନେ ରଖନ୍ତୁ, ଏହାର ଶେଷ ତାରିଖ 30 ସେପ୍ଟେମ୍ବର 2023। ଦେଖନ୍ତୁ, ଏଠି କ୍ଲିଅର କଟ୍ ଲେଖାଯାଇଛି, ଆଗ୍ନିକ 622ଟି ପୋଷ୍ଟ, 622ଟି ପୋଷ୍ଟ ଅଛି ଫାୟାରମ୍ୟାନରେ ଏବଂ ଅଣସଂରକ୍ଷିତ ଯେଉଁ ୟୁଆର୍ରେ ଏବଂ ଡ୍ରାଇଭରର 74ଟି ପୋଷ୍ଟ ଅଛି। ଏବଂ ଯଦି ଆପଣ ତାପରେ ଯିବେ, ଅନୁସୂଚିତ ଉପଜାତି ମାନେ ଏସ୍ସିରେ 113ଟି ପୋଷ୍ଟ ଅଛି ଫାୟାରମ୍ୟାନରେ ଏବଂ ଗାଡ଼ି ଚାଳକରେ 39ଟି ଏବଂ ଏସ୍ଟିରେ 91ଟି, ଅନୁସୂଚିତ ଜାତି ଯାହାକୁ କହୁଛନ୍ତି, 91ଟି ଅଛି ଫାୟାରମ୍ୟାନରେ ଏବଂ 2ଟି ଅଛି ଡ୍ରାଇଭରରେ। ଟୋଟାଲ୍ 826ଟି ଫାୟାରମ୍ୟାନ୍ ଏବଂ 115ଟି ରହିଛି ଡ୍ରାଇଭର ଏବଂ 4ଟି ରହିଛି 4 ନମ୍ବର ପଦରେ। ଆପଣ ଦେଖିଲେ, ଟୋଟାଲ୍ 115 ଡ୍ରାଇଭର ଏବଂ 826 ରହିଛନ୍ତି ଫାୟାରମ୍ୟାନ୍। ଯଦି ଆମେ ଦେଖିବା ଏହାର ଦରମା, ଏହାର ବେସିକ୍ ପେ 19,900 ରହିବ ଏବଂ ଅନ୍ୟାନ୍ୟ ଭତ୍ତା ଯାହା ଆପଣଙ୍କୁ ମିଳିବା କଥା ତାହା ନିଶ୍ଚିତ ଭାବରେ ମିଳିଚାଲିବ। ଆପଣ ଦେଖନ୍ତୁ, ଯଦି ଆପଣ ଫି କଥା କହୁଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ, ମାନେ କୌଣସି ଫି କାହାକୁ ଦେବାକୁ ପଡ଼ିବ ନାହିଁ। ବୟସ ସୀମା 1/1/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ଅତିକ୍ରମରେ ହେଉଥିବା ଦରକାର ଏବଂ 25ରୁ ଅଧିକ ହୋଇନଥିବା ଦରକାର। 1/1/2023, ଆଜିକା ଡେଟ୍କୁ ନୁହଁ, ଯେବେ ବାହାରିଲା, ଯେଉଁ ବର୍ଷରେ ବାହାରିଲା, ସେଇ ବର୍ଷର 1 ଜାନୁଆରୀ 2023କୁ ଆପଣଙ୍କୁ 18 ବର୍ଷ ହୋଇଯାଉଥିବା ଦରକାର ଏବଂ 25ରୁ ଅଧିକା ହେଉନଥିବା ଦରକାର। ଯଦି ଆପଣ SC, ST କିମ୍ବା ଅନ୍ୟ EWS certificate ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ 5 ବର୍ଷର ରିହାତି ମିଳିବ 30। ଯଦି ଆପଣ ହୋମଗାର୍ଡ଼ରେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 30 ବର୍ଷରୁ ଅଧିକ ହୋଇନଥିବା ଦରକାର। ଯୋଗ୍ୟତା ଏଥିରେ ଆପଣ ଦେଖନ୍ତୁ, ଆପଣ ଭାରତୀୟ ନାଗରିକ ହୋଇଥିବା ଦରକାର। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ମାନେ ଓଡ଼ିଶାରୁ +2 ସାର୍ଟିଫିକେଟ୍, +2 ପାସ୍ କରିଥିବା ଦରକାର ନିହାତି। ମେଟ୍ରିକ୍ ହେବନି, +2 ପାସ୍ ନିହାତି ଦରକାର ଏବଂ ଆପଣଙ୍କର ଓଡ଼ିଆ ହାଇସ୍କୁଲରେ ଗୋଟେ ବିଷୟ ଥିବା ଦରକାର ଏବଂ ଆପଣ ଶାରୀରିକ ବା ମାନସିକ ଭାବରେ ଭିନ୍ନକ୍ଷମ ନ ହୋଇଥିବା ଦରକାର। ଯଦି ଆପଣ ଗୃହରକ୍ଷୀ ଭାବରେ ନିୟୋଜିତ ହୋଇଥିବେ, ତାହେଲେ ନିହାତି 3 ବର୍ଷ ଆପଣଙ୍କୁ ସେଠିରେ ହେଇଥିବା ଦରକାର ଏବଂ ଆପଣଙ୍କ କ୍ୟାରେକ୍ଟର ଠିକ୍ଠାକ୍ ରହିଥିବା ଦରକାର। ଏଥିରେ ମହିଳା କିମ୍ବା ଶାରୀରିକ ଭିନ୍ନକ୍ଷମ, ଦିବ୍ୟାଙ୍ଗ ପ୍ରାର୍ଥୀମାନେ କେବେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଡ୍ରାଇଭର ପାଇଁ ସେମ୍ ଦରକାର, କିନ୍ତୁ ସେଥିରେ ଡ୍ରାଇଭିଂ ଲାଇସେନ୍ସ, ଯେଉଁ ହେଭି ଡ୍ରାଇଭିଂ ଲାଇସେନ୍ସ, ସେଇଟା ନିହାତି ଆବଶ୍ୟକ। ଓକେ। ଏବଂ ଲିଖିତ ପରୀକ୍ଷାର ପଦ୍ଧତି ଆପଣ ଜାଣିଛନ୍ତି। ଲିଖିତ ପରୀକ୍ଷା ସମ୍ପୂର୍ଣ୍ଣ 100 ମାର୍କ ଏବଂ ସମୟ 2 ଘଣ୍ଟା ଦିଆଯିବ। ଲିଖିତ ପରୀକ୍ଷା ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ଓ ଭୁଲ ଉତ୍ତର ପାଇଁ 0.25 ନମ୍ବର ଦିଆଯିବ। ଲିଖିତ ପରୀକ୍ଷା ପ୍ରଶ୍ନ ଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯାଇପାରେ। ମଲ୍ଟିପଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। OMR seat ପରୀକ୍ଷା କରାଯିବ। ଏଥିରେ କ'ଣ ରହିବ? ଏବଂ ଗାଡ଼ି ଚାଳକ ଏବଂ ଫାୟାରମ୍ୟାନ୍ ପାଇଁ ସମାନ ପ୍ରକାରର, ଟିକିଏ ଅଧିକା ଇଂଲିଶ ଓ ଓଡ଼ିଆ ଭାଷା ରହିବ, ସାଧାରଣ ଜ୍ଞାନ ରହିବ, କମ୍ପ୍ୟୁଟର ଓ କମ୍ପ୍ୟୁଟରର ଦକ୍ଷତା ବିଷୟରେ ରହିବ ଏବଂ ଡ୍ରାଇଭର ପାଇଁ ଟିକିଏ ଅଧିକା ଟ୍ରେଡ଼୍ ବିଷୟରେ, ମାନେ ଡ୍ରାଇଭିଂ ଟ୍ରେଡ଼୍ ବିଷୟରେ ନିହାତି ଭାବରେ ରହିବ।
ଏବଂ ଶାରୀରିକ ମାପରେ ଆପଣଙ୍କର ଯେଉଁମାନେ ଅଣସଂରକ୍ଷିତ ବା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର EWS ମାନେ, ସେମାନଙ୍କର ହାଇଟ୍ ରହିବ 168 ସେଣ୍ଟିମିଟର ଏବଂ ଓଜନ 55 କେଜି, ଛାତି ମାପ 79 84। ଏବଂ ଯେଉଁମାନେ SC ST, ସେମାନଙ୍କ ପାଇଁ 163 ସେଣ୍ଟିମିଟର, 50 କିଲୋ ଓଜନ, ଛାତି 76 ଓ 81 ସେଣ୍ଟିମିଟର। ଯଦି ଆପଣ ଶାରୀରିକ ଦକ୍ଷତା ବିଷୟରେ ଜାଣନ୍ତି, ତାହେଲେ ଆପଣଙ୍କୁ 100 ମିଟର ଦୂରକୁ 63 କିଲୋର ବାଲି ବସ୍ତା ଧରି 60 ସେକେଣ୍ଡରେ ପାର କରିବାକୁ ପଡ଼ିବ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଡିସକ୍ୱାଲିଫାଏ କରାଯିବ। ରସି ଚଢ଼ିବା, ଏଇଟା କେବଳ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଡ୍ରାଇଭର ପାଇଁ ଲାଗୁ ନୁହଁ। ପ୍ରାର୍ଥୀଙ୍କ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ପଡ଼ିବ। କେବଳ ହାତରେ 6 ମିଟର ପର୍ଯ୍ୟନ୍ତ ଚଢ଼ିବାକୁ ପଡ଼ିବ। ଏଥିରେ ତିନୋଟି ସୁଯୋଗ ଦିଆଯିବ। ଯଦି ନ ଚଢ଼ିପାରିବେ, ତାହେଲେ ଅଯୋଗ୍ୟ ହେଇଯିବେ ଆପଣ। ଆଉ ରହିଲା ଆପଣଙ୍କର ସୁଇମିଂ, 100 ମିଟରକୁ ଆପଣ 8 ମିନିଟରେ ପାର କରିବାକୁ ପଡ଼ିବ ଏବଂ 1.6 କିଲୋମିଟର ଯେଉଁ ରନିଂ ଅଛି, ସେଇଟା 7 ମିନିଟରେ ପାର କରିବାକୁ ପଡ଼ିବ ଏବଂ 5 କିଲୋମିଟର ରନିଂକୁ ଆପଣଙ୍କୁ 25 ମିନିଟରେ ପାର କରିବାକୁ ପଡ଼ିବ ଏବଂ ହାଇ ଜମ୍ପ 1.22 ମିଟର ଏବଂ ଲଙ୍ଗ ଜମ୍ପ 3.66 ମିଟର ପାର କରିବାକୁ ପଡ଼ିବ। ଏବଂ ଗାଡ଼ି ଯେଉଁମାନେ ଡ୍ରାଇଭର ପାଇଁ, ସେମାନଙ୍କ ପାଖରେ ହେଭି ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର ଗାଡ଼ି ଚଲାଇବାର ପ୍ରାକ୍ଟିସ୍ ବି କରାଯିବ। ତାପରେ ଡାକ୍ତରୀ ପରୀକ୍ଷା ହେବ। ଯଦି ଆପଣଙ୍କ ପାଖରେ NC certificate ଅଛି, ତାହେଲେ ଏ ସାର୍ଟିଫିକେଟ୍କୁ 1 ନମ୍ବର, ବି ସାର୍ଟିଫିକେଟ୍କୁ 2 ନମ୍ବର ଏବଂ ସି ସାର୍ଟିଫିକେଟ୍କୁ 3 ନମ୍ବର ଏକ୍ସଟ୍ରା ମିଳିବ। ଏବଂ କହି ରଖାହେଉଛି, ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଇ ଆପଣ କରିପାରିବେ। ଅଫଲାଇନ୍ କିମ୍ବା ଡାକ ମାଧ୍ୟମରେ କୌଣସି ପ୍ରକାରର ଏଥିରେ ସାହାଯ୍ୟ ନାହିଁ, ଆପଣ ପଠାଇ ପାରିବେ ନାହିଁ। ଯଦି ପଠାଉଛନ୍ତି, ତାହେଲେ ତା ଗ୍ରହଣ କରାଯିବ ନାହିଁ। କ'ଣ କ'ଣ ଆବଶ୍ୟକ ପଡ଼ିବ ଡକୁମେଣ୍ଟ? ଅନଲାଇନ୍ରେ ତ ଯେଉଁ ପୋର୍ଟାଲ୍ ମାଧ୍ୟମରେ ସେଇଟା ଦେବାକୁ ପଡ଼ିବ। ତାପରେ ହାଇସ୍କୁଲ ଏବଂ +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍ ତା ଦେବାକୁ ପଡ଼ିବ। ଯଦି ଆପଣ ଗୃହରକ୍ଷୀ ଭାବେ ମାନେ ହୋମଗାର୍ଡ଼ରେ ଅଛନ୍ତି, ତାହେଲେ ତା'ର ପ୍ରମାଣ ଦେବାକୁ ପଡ଼ିବ। ଯଦି ଆପଣ ଡ୍ରାଇଭରରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ହେଭି ଲାଇସେନ୍ସ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ଷ୍ଟେଟ୍ ଲେଭେଲରେ ଖେଳିଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍। ଯଦି NCC ଅଛି, ତାହେଲେ NC certificate. ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ଭୋଟର ID କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ, ଏଥିମଧ୍ୟରୁ କୌଣସି ବି ପରିଚୟ ପତ୍ର ଦେବାକୁ ପଡ଼ିବ। ଏବଂ ଆପଣଙ୍କ ତିନୋଟି ପାସପୋର୍ଟ ସାଇଜ୍ ଫଟୋ, ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ, ଯାହାକୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଏହା ଆଟେଷ୍ଟେଡ଼ ହେଇଥିବା ଦରକାର। ନିଜର ସିଗ୍ନେଚର୍ ବି ଅପଲୋଡ଼ ହେବ। ଯଦି ଆପଣଙ୍କର ଏହା ଭିତରେ କୌଣସି ପ୍ରକାରର ତ୍ରୁଟି ଥାଏ, ତାହେଲେ ଆପଣଙ୍କ ଆପ୍ଲିକେସନକୁ ଖାରଜ କରିଦିଆଯାଇପାରିବ। ସେଥିପାଇଁ ଆପଣମାନେ ଯେଉଁ ନୋଟିସକୁ ଭଲ ଭାବରେ ପଢ଼ି ଅନଲାଇନ୍ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।